ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବିଜୁ ଜନତା ଦଳ। ଭାଙ୍ଗି ଚାଲୁଛି ଶଙ୍ଖଗଡ଼, ବେଲଗାମ ହେଉଛନ୍ତି ଦଳୀୟ ନେତା। ଦଳୀୟ ନେତାଙ୍କ ଉପରେ ଆଉ ନାହିଁ ସୁପ୍ରିମୋଙ୍କ ଲଗାମ। ଶଙ୍ଖ ଭବନରେ ଚାଲୁଛି ମାନସ ମନ୍ଥନ, ହେଲେ ଫଳାଫଳ ଶୂନ୍ୟ। ଯୁବ ରାଜ୍ୟ କାର୍ଯ୍ୟକାରିଣୀ ଉପରେ ରହିଛି ନେତାଙ୍କ ନଜର। ଛାମୁଆ ଯୁବ ସଂଗଠକଙ୍କୁ କିଭଳି କରିବେ ସନ୍ତୁଷ୍ଟ? ରାଜ୍ୟରୁ କ୍ଷମତାଚ୍ୟୁତ ହେବା ପରେ ବିଜେଡିରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ପରାଜୟ ପାଇଁ କ୍ଷମତା କେନ୍ଦ୍ରକୁ ବାରମ୍ବାର ଆକ୍ଷେପ କରୁଛନ୍ତି ଦଳୀୟ ନେତା। ଏହାରି ଭିତରେ ଦଳକୁ ଏକାଠି କରିବାକୁ ଶଙ୍ଖ ଭବନରେ ଚାଲୁଛି ଛାମୁଆ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହାରି ଭିତରେ ଦଳ ଛାଡ଼ିଛନ୍ତି ଜଣେ ରାଜ୍ୟସଭା ସାଂସଦ। ସଦ୍ୟ ସଦ୍ୟ ଦଳ ଛାଡ଼ି ସାରିଥିବା ସାଂସଦ ସୁଜିତ କୁମାର ହେଉଛନ୍ତି ପାଣ୍ଡିଆନଙ୍କ ଏକାନ୍ତ ଘନିଷ୍ଠ। ସୁଜିତଙ୍କ ନଥିଲା ରାଜନୈତିକ ଅଭିଜ୍ଞତା, ତୃଣମୂଳ ସଂଗଠନ ମଧ୍ୟ ଥିଲା ଶୂନ। ତଥାପି ଅଯାଚିତ ଭାବେ ଗୋଟିଏ ପରେ ଗୋଟିଏ କ୍ଷମତା ତାଙ୍କ ହାତରେ ଟେକି ଦେଇଥିଲା ବିଜେଡି। ଆଉ ଆଜି ଏହାର ଫଳାଫଳ ସମସ୍ତଙ୍କ ସାମ୍ନାରେ। ଶଙ୍ଖ ଭବନରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେବା ପରଦିନ ହିଁ ପଦ୍ମ ଗାଡ଼ିଆରେ ବୁଡ଼ ପକାଇଛନ୍ତି ସୁଜିତ। ଖାଲି ବିଜେଡି ଛାଡ଼ି ନାହାନ୍ତି, ସେ କ୍ଷମତା କେନ୍ଦ୍ର ଉପରେ ବର୍ଷିଛନ୍ତି। ସୁଜିତଙ୍କ ଦଳ ଛାଡ଼ିବା ଉପରେ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବରୁ ଦଳ ଛାଡ଼ିଥିବା ରାଜ୍ୟସଭା ସାଂସଦ ମମତା ମହନ୍ତ। ବିଜେଡିରେ ବହୁତ ବରିଷ୍ଠ ନେତା ଓ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ହୁଏତ ସେମାନେ ବିଜେପିକୁ ଆସିପାରନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଆସନ୍ତା 11 ତାରିଖ ଉପରେ, କାରଣ ସେହିଦିନ ଶଙ୍ଖ ଭବନରେ ହେବ ବିଜେଡି ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଉ ପ୍ରଥମେ ଏହି ଯୁବ ବାହିନୀ ହିଁ ଦଳରେ ଆରମ୍ଭ କରିଥିଲେ କ୍ଷମତା କେନ୍ଦ୍ରକୁ ବିରୋଧ। ଦଳୀୟ ପରାଜୟ ପାଇଁ ବବି ଦାସ ଆଣ୍ଡ କୋକୁ କରିଥିଲେ ଆକ୍ରମଣ। ଆଜି ପର୍ଯ୍ୟନ୍ତ ଶଙ୍ଖ ଭବନରେ ପୁରାଇ ଦେଉନାହାନ୍ତି ବବି ଦାସଙ୍କ ଅନୁଗତମାନଙ୍କୁ। ସେଥିପାଇଁ ଆସନ୍ତା 11 ତାରିଖକୁ ନେଇ ଏବେ ଚିନ୍ତାରେ ଶଙ୍ଖପତି। ଯୁବ ବାହିନୀକୁ କିଭଳି କଣ୍ଟ୍ରୋଲ କରାଯିବ, ସେ ନେଇ ଚାଲିଛି ମାନସ ମନ୍ଥନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।